ତ ଏଇଠି ଖାଇବା ମଜା ହିଁ ଅଲଗା, ସେଥିପାଇଁ ମୁଁ ମାଉସୀଙ୍କ ସହିତ ଏଇଠି ହିଁ ଖାଇବି। ତ ଘରକୁ ଗଲେ ଖାଇବି, ତାର ମଜା ଗୋଟେ ଅଲଗା ପ୍ରକାର ହେବ। ମୁଁ ଏଇଠି ଖାଇକି ଏଇଠି ମଜା ନେବି। ପ୍ରଥମେ ଚିକେନ୍ ଖାଇବା।
Samati sabi losot chaba kana mo to. Enen baidire abang na okina ya ne.
କୋଉଠି ହେଇଛି ଲୋ?
1
ମମି, ମୁଁ ଜାଣିଛି ଦୂରରେ ହେଇଥିବ, ପଢ଼ା ବନ୍ଦ। ଏମିତି ହିଁ ହବାର ଥିଲା, କ'ଣ ପାଇଁ ହେଲା ଜଣା ନାହିଁ। ହଁ, ଜାଣି ଭଗବାନ ମୋତେ କହିଦିଅନ୍ତୁ କ'ଣ ପାଇଁ ମୋର ହେଲାନି।
Thank you.
Thank you.
ପଢ଼ା ବନ୍ଦ, 30 ତାରିଖ ଯିବ ଆଡମିସନ୍।
ସାଇଁକୁଳ ହେଲା, ସାଇଁକୁଳ ନା?
30।
ସାଇଁକୁଳ ହେଲା, 30 ତାରିଖ ଆଡମିସନ୍ ବନ୍ଦ।
ଇଏ କୁପଟେ ସେ ବେଲଦା କରୁଛି ବେଲବାଡ଼ି।
ବେଲୁନ କିଏ ଜାଣେ କୁଆଡ଼େ।
ସେପଟେ ମୋର
ହଁ, ଖତମ ହେଇଗଲା, ଖତମ, ପଢ଼ା ବନ୍ଦ। ହଁ।
ମୋର ପ୍ରଥମ ହେଇଥିଲା। ଯିବ ଆମର +2।
ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଆରମ୍ଭ କରିନେବା। ବାପରେ, ପାଣି କେତେ ଭର୍ତ୍ତି ହେଇଯାଇଛି ଏଇପଟେ ସାଇଡ଼ରେ ବି। ଏ ଦେଖନ୍ତୁ କେତେ କେତେ ପାଣି। ଏଇ ଘାସ ଗୁରା ବୋଧେ ବୁଡ଼ି ଯାଇଥିଲା ରାସ୍ତା ଗୁରା। ଏଇପଟେ ଦେଖନ୍ତୁ। ଏତେ ଦିନ ପରେ ମୁଁ ଆନ୍ଦପୁରକୁ ଆସିଲି, ଯେହେତୁ କାମ ଥିଲା ବୋଲିକା। ଆମର ଆଧାର କାର୍ଡ଼ କରେକ୍ସନ୍ କରିବାର ଥିଲା, ସେଥିପାଇଁ ଆସିଲି, ନହେଲେ ଆସିନଥାନ୍ତି। ଏଟା କେଉଁ ଜାଗା କମେଣ୍ଟ କରିକି କୁହନ୍ତୁ, ମୁଁ କେଉଁଠିକି ଆସିଥିଲି ଏମିତି ତ କମେଣ୍ଟ କରିକି କହିବେ କେଉଁ ଜାଗାକୁ ଆସିଥିଲି। ଆଉ ଏ ଭାଇ, କ'ଣ ଏପଟେ ଛାଇ ଥିଲା, ଖରା ହେଇଗଲା ଏବେ ପୁରା ଜଲ୍ଦିନି ନାହିଁ କି? ଅଧା ଖରା ଅଧା ଛାଇ। ମୁଁ କ୍ୟାମେରା ଅନ୍ କରିବା ଭିତରେ ସେ ଖରା ପକେଇଲା ଏପଟେ ବି। ମାଉସୀମାନେ ଆମର ଯାଇଛନ୍ତି ଧାନ ଲଗେଇବା ପାଇଁ, ଆମେ ନେଇକି ଯାଉଛୁ ଆମର ଖାଦ୍ୟ। ଚାଲନ୍ତୁ, ଖାଦ୍ୟରେ ଆଜି କ'ଣ କ'ଣ ହେଇଛି। ଧାନ ଲଗେଇବାଟା ଚିନ୍ତା ଏତେ ନାହିଁ, କିନ୍ତୁ ଖାଇବା ଚିନ୍ତା ମୋର ଆଗେ ହେଇଯାଉଛି। ଆଉ ଯେଉଁମାନେ କାମ କରୁଛନ୍ତି ତାଙ୍କର ନାହିଁ, ମୋର ଟଙ୍କୁଣି। ତ କାକି ଆମର ଭାତ ନେଇକି ଯାଉଛନ୍ତି, ଭାତ ତରକାରୀ। ମୁଁ ଧରିଛି ଆମର ତାଟିଆ, କଂସା, ତା ସହିତ ଆମର ପତ୍ର ସବୁ ଯେଉଁଥିରେ ଖାଇବେ, ଆମର କଦଳୀ ପତ୍ର। ତ ଏଇଟା ଦେଖିପାରୁଥିବେ, ଆମର ତଳିଗୁରା ରାସ୍ତା କଡ଼ରେ ଏମିତି କିଛି ରଖା ହେଇଛି। ଏଇଗୁରା ନେଇକି ଲଗା ହେଉଛି। ଆଉ ବହୁତ ବଡ଼ ବଡ଼ ହେଇଯାଇଛି। କାକି, କୋଉ ଆଡ଼କୁ ଯିବା? ସିଧା ଏପଟକୁ? ଚିଙ୍ଗଡ଼ି I. Hello guys, ଦେଖନ୍ତୁ ରାସ୍ତାର ଅବସ୍ଥା, କି କାଦୁଅ। ଏଇ ଦେଖନ୍ତୁ, ଏଇଟା ହେଉଛି ଆମର ବାଇଗଣ ଗଛ, ଆଉ କେମିତି ମରି ମାରି ଗଲାଣି, ସେଥିପାଇଁ ଆମର ରେଟ୍ଟା ଅଧିକ ହେଉଛି। ଆଉ ଏଇଠୁ ଦେଖନ୍ତୁ କେମିତି ଗଛ ଗୁରା ମରିଯାଉଛି, ସେଥିପାଇଁ ରେଟ୍ ଅଧିକ ହେଉଛି। କାକିଙ୍କର ଆମ ମାଉସୀ ବି ଯାଇଛନ୍ତି, ଆହୁରି ଲୋକ ଆସିଛନ୍ତି କାମ କରିବା ପାଇଁ। ତ ତାଙ୍କ ପାଇଁ ଭାତ ହେଇଗଲାଣି, ସମୟ ଆମର ଗୋଟେ। ତ ଆମେ ଭାତ ନେଇକି ଆସିଛୁ। ଆଉ ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ ଆମର କେତେ ଚାଷ ହେଇଛି, କ'ଣ କ'ଣ ଚାଷ ହେଇଛି। ଆଉ ବୋଇତାଳୁ ତ ସରି ଆସିଲାଣି, ସରି ହିଁ ଗଲାଣି, ଆଉ ଗୋଟେ ଦୁଇ ଗାଡ଼ି ବାହାରିବ, ତାପରେ ସରିଯିବ। ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ। ମାଉସୀ ଆମର ଧାନ ଲଗାଉଛନ୍ତି, ତ ତାଙ୍କୁ ଡାକିବାକୁ ପଡ଼ିବ, ଆସ ଭାତ ବୋଲିକା। ତ ଏବେ ଆମେ ଯାଉଛୁ ଡାକିବା ପାଇଁ ଚିଙ୍ଗୁଡ଼ିର ମୋର ମାଉସୀ। ଏମିତି ରାସ୍ତା ହେଇଛି। ୱାଓ, ମାଲ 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 ମାଲ, ପଡ଼ିକି ମରିଥାନ୍ତି। ଆଇବ। ୱାଓ, ଏଠି ତ ମୋତେ ବଢ଼ିଆ ଦିଶୁଛି, ଏଠି ବଢ଼ିଆ ଲାଗୁଛି। ଏଠି ମାନେ ପହଁରିବା ପାଇଁ ଇଚ୍ଛା ହେଉଛି। ଏଠି ଟିକେ ଖାଲ ଅଛି ନା। ମାଉସୀ, ଆସିଯାଅ ଖାଇବା ପାଇଁ, ଭାତ ଆସିଗଲା, ଭାତ ଆସିଗଲା। ଆଉ ଚିଙ୍ଗୁଡ଼ି, କାହିଁ ଯାଉଛୁ? କାହିଁ ଯାଉଛୁ? କାହିଁ ପାଦ ପଶିଯିବ, କାଦୁଅରେ ପଶିଯିବ ପାଦ। ଆସ, ଭାତ ଆସିଗଲା, ଚିକେନ ତରକାରୀ, ଚିକେନ। ନା ନା, ଖାଇକି ରହିବା, ରୋଇକି କ'ଣ ଖାଇବା? ଆଗେ ଖାଇଦେବା, ତାପରେ ରହିବା। ଆସ ଆସ, ଆସିଯାଅ। ତ ଫାଇନାଲି ଏବେ ଆମର ଖାଇବା ସମୟ। ତ ପ୍ରଥମେ ଆମର ଆଉ ଟିକେ ପତ୍ରକୁ ଧୋଇଦେବା ନା। ଏଇ ଜରିରେ ଲୁଣ ଅଛି।
ଅଡ ମୁଦୁ ମୁଦୁ ଆବୁ ନାହିଁ ଭିତରେ ଅଛି। ଏମିତି ଆପଣ ଧାନ ଲଗେଇବାକୁ ଆସିଥିବେ, ତାପରେ ଆପଣ ଏଇଠି ଖାଇବେ, ତାର ମଜା ଅଲଗା, ଘରକୁ ନେଇକି ଖାଇବେ ତାର ମଜା ଅଲଗା। ଯେଉଁ ଛୁଟି ହେଇକି ଯାଆନ୍ତିନି ନା, ଘରକୁ ଖାଇକି ଆସନ୍ତି, ଘରୁ ଖାଇକି ଆସନ୍ତି, ତାର ମଜା ଅଲଗା। ଆଉ ଏଇଠି ହିଁ ଆଣିବେ ଭାତ ଆଉ ଏଇଠି ହିଁ ଖାଇବେ, ତାର ମଜା ଅଲଗା। ଯେଉଁମାନେ ବି ଏମିତି ଖାଇଛନ୍ତି ତ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ଥରେ ଏମିତି ଖାଇକି ଦେଖିବେ ଗଛ ମୂଳରେ। ଆଉ ଏମିତି ଜଣଙ୍କ ଘରକୁ କାମ କରିବା ପାଇଁ ଯିବେ, ତାପରେ ଗଛ ମୂଳରେ ଆଣିକି ଖାଇବା ଦେବେ, ତ ସମସ୍ତେ ମିଶିକି ଗୋଟେ ଜାଗାରେ ଖାଇବେ, ତାର ମଜା କେମିତି କ'ଣ ଲାଗୁଛି କମେଣ୍ଟ କରିକି ନିହାତି ଜଣେଇବେ।
ମଣ୍ଡା do okoy utuiya? Ina do
ମାଉସୀ, କ'ଣ ଦଉଛ?
କଲରା।
କଲରା, ୱାଓ, କଲରା। ଏଇଟା ଦେଖନ୍ତୁ, କଲରା ଆମର କ'ଣ ହେଇଛି। ଏଇଟା କଲରା କ'ଣ କହନ୍ତି, ସୋରିଷ ସହିତ ବଟା ହେଇଛି। ନା ନା, ସୋରିଷ ବଟା ହେଇକି କଲରାକୁ କଷା ହେଇଛି। ଆଉ ଏବେ ଡାଲି ଦିଆଯାଉଛି, ଡାଲି ନାଇଁ। ତ ଏଇଠି ଖାଇବା ମଜା ହିଁ ଅଲଗା, ସେଥିପାଇଁ ମୁଁ ମାଉସୀଙ୍କ ସହିତ ଏଇଠି ହିଁ ଖାଇବି। ତ ଘରକୁ ଗଲେ ଖାଇବି, ତାର ମଜା ଗୋଟେ ଅଲଗା ପ୍ରକାର ହେବ। ମୁଁ ଏଇଠି ଖାଇକି ଏଇଠି ମଜା ନେବି। ତ ଫାଇନାଲି ଏବେ ମୁଁ ଖାଇବା ପାଇଁ ଯାଉଛି। ପ୍ରଥମେ ଚିକେନ୍ ଖାଇବା।
Samati sabi losod chaba kana mo do. Enen baidire abang no okina ya ne enta during.
ବହୁତ ବଢ଼ିଆ ଲାଗୁଛି, ବହୁତ ମଜା ଲାଗୁଛି, ସତ କଥା। ତ ଏବେ ମୋର ଦେଖିବା କେଉଁଠି ସିଲେକ୍ସନ୍ ଆସିଛି, କେଉଁ କଲେଜରେ ମୋର ହେଇଛି। ଯଦି ବହୁତ ଦୂରରେ ହେଇଥିବ ତ ପଢ଼ା ବନ୍ଦ, ଯଦି ପାଖରେ ହେଇଥିବ ପଢ଼ା ଆରମ୍ଭ ହେବ। ଦେଖିବା ମୋର କେଉଁଠି।
ଯଦି କ'ଣ ହବ?
ଦୂରରେ ଯଦି ହେଇଥିବ ଆଉ କଲେଜ କରିବିନି, କଲେଜ କରିବିନି, କ୍ଲାସ୍ ଆଉ କରିବିନି, ଆଉ ପଢ଼ିବିନି। ଆଉ ଯଦି ପାଖରେ ହେଇଥିବ ପଢ଼ିବି, ଦୂରରେ ହେଇଥିଲେ ପଢ଼ିବିନି। ଦେଖିବା, ଠାକୁରଙ୍କୁ ଡାକନ୍ତୁ ପାଖରେ ହେଇଥିବ, ପାଖରେ ଯଦି ହେଇଥିବ ଭଲ।
ଠାକୁରଙ୍କୁ ଡାକିଲେ କ'ଣ ହବ?
ସତ କଥା, ଠାକୁରଙ୍କୁ ଡାକିଲେ କ'ଣ ହବ? ପାଠ ପଢ଼ିଲିନି, କମ୍ ମାର୍କ ରହିଲା, ଆଉ ଠାକୁରଙ୍କୁ ଡାକିଲେ ଏବେ ଆଉ କ'ଣ ହବ? ଭୋଗ, କଷ୍ଟର ଫଳ ନିଜେ ଭୋଗ, କରିଥିବା କର୍ମର ଫଳ ନିଜେ ଭୋଗ। ଆଉ କ'ଣ କରିବା? ଭୋଗିବାକୁ ପଡ଼ିବ, ହସି ହସିକି ଭୋଗିବେ, ଆଉ କ'ଣ କରିବୁ? ଆଉ କାନ୍ଦିଲେ ଆଉ କ'ଣ ହବ? ରାମ ରାମ ରାମ। କୋଉଠି କେଜାଣି ହେଇଥିବ।
ରାମ ନାମ।
ରାମ ନାମ ସତ୍ୟ ହେ କହିଦେ, ରାମ ନାମ ସତ୍ୟ ହେ, ସତ କଥା ଏଇଟା। ମୋର ମରିବା ଦିନକୁ ଇଏ ଆପଣେଇଲାନି। ଆଉ ତୋର କ'ଣ ଭୋଜି ଦେବା ସକ୍ଷମ ଅଛି? ଅଛି ମୁଁ କେତେ କୋଉଠି ହେଇଛି ଲୋ?
ଘରର ଏକ କ୍ୟାପସନ୍ ଥିବ।
ମମି, ମୁଁ ଜାଣିଛି ଦୂରରେ ହେଇଥିବ ପଢ଼ା ବନ୍ଦ, ଏମିତି ହିଁ ହବାର ଥିଲା, କ'ଣ ପାଇଁ ହେଲା ଜଣା ନାହିଁ। ହଁ, ଜାଣି ଭଗବାନ ମୋତେ କହିଦିଅନ୍ତୁ କ'ଣ ପାଇଁ ମୋର ହେଲାନି।
ସାଇଙ୍କୁ।
ସାଇଙ୍କୁ।
ପଢ଼ା ବନ୍ଦ, 30 ତାରିଖ ଯିବ ଆଡମିସନ୍।
ସାଇଙ୍କୁଳ ହେଲା, ସାଇଙ୍କୁଳ ନା?
30।
ସାଇଙ୍କୁଳ ହେଲା, 30 ତାରିଖ ଆଡମିସନ୍ ବନ୍ଦ।
ଇଏ କୁପଟେ ସେ ବେଲ ଡାକୁଛି, ବେଲବାଡ଼ି।
ବେଲୁନ କିଏ ଜାଣେ କୁଆଡ଼େ।
ହଁ, ସେପଟେ ମୋର ମୋର ପ୍ରଥମ ମୋର ପ୍ରଥମ ହେଇଥିଲା।
ହଁ, ଖତମ ହେଇଗଲା, ଖତମ, ପଢ଼ା ବନ୍ଦ। ହଁ। ହଁ।
ଯିବ ଆମର +2।
ସଇଲା, ଖତମ, bye bye, tata, good bye, Gaya.
ହେଇ।
ଇଏ ଟିଙ୍ଗ ହେଇଗଲା, ହେଇଗଲା, ଶାଳବଣୀରେ ହେଇଗଲା।
ବାପା କହିଲେ ପ୍ରାଙ୍କ କରିବୁ ତାକୁ।
ଇଏ ମତେ ପ୍ରାଙ୍କ କରୁଛି, ଆମ ସହିତ ପ୍ରାଙ୍କ ହେଇଗଲା।
ମୁଁ ପୁରା ସିରିୟସ୍ ହେଇଯାଇଥିଲି। ଏ ଭାଇ, ମୁଁ ଜାଣିଛି ମୋର ହବନି, ଯେଉଁ ତ ମାର୍କ ରଖିଛି। Thank you ଗଡ଼୍, ଆପଣ ବେଶୀ ବି କିଛି ଖରାପ କରିନାହାନ୍ତି। ମୋର ପ୍ରଥମେ ଶାଳ ଫାଷ୍ଟ ସିଲେକ୍ସନରେ ମୁଁ ଶାଳ ଯେଉଁ ଆନ୍ଦପୁର କଲେଜ ପକେଇଥିଲି, ଆନ୍ଦପୁର କଲେଜରେ ମୋର ହେଲାନି। ତାପରେ ଆସିଥିଲା ଆମର ସେକେଣ୍ଡ ସିଲେକ୍ସନରେ ଆସିଥିଲା ମୋର କେଉଁଠି ଭାଇ? ରେକୁଟିଆରେ ଆସିଥିଲା ସେକେଣ୍ଡ ସିଲେକ୍ସନରେ। ତାପରେ third selection Salbani. Thank you God, thank you. ଓହୋ, ପୁରା ଧକ ଧକ ହେଇଯାଉଥିଲା। ହଁ, ଯାଉ ହେଇଗଲା। ଆଉ ଏମିତି ଭୁଲ କରିବୁ ନା ରାନୀ? ହଁ, ଆଉ କରିବୁ? ନାଇଁ। ଓହୋ, ହେଇଗଲା। ଆଜି ମୁଁ ଯିବି କଲେଜ।
30 ତାରିଖ ଦିନ, 30 ତାରିଖ, ଆଜି ନୁହଁ।
ନା, ଆଜି ଡ୍ରେସ୍ କରିବା ପାଇଁ ଯିବି। ହଁ, ସିଲେଇ କରତେ ଦେବି ୟୁନିଫର୍ମ, ତାପରେ କଲେଜ ଯିବି। ଆଉ 30 ତାରିଖ ଦିନ ଆଡ଼ମିସନ୍ ଅଛି, ତାପରେ ଭାଇ ସହିତ ମିଶିକି ଯିବୁ।
ଡାଲା ଗାଡ଼ି।